ସୁନ୍ଦରଗଡ଼ ବାଙ୍କରେ ସର୍ଚ୍ଚ ଅପରେସନ ବେଳେ ଆଇଇଡି ବିସ୍ଫୋରଣ, ଆହତ ଯବାନ ସହିତ ଗୁରୁତର ଅବସ୍ଥାରେ ରାଞ୍ଚିକୁ ହୋଇଥିଲେ ଏୟାରଲିଫ୍ଟ। ନିକଟରେ ବାଙ୍କରୁ ମାଓବାଦୀ ଲୁଟିଥିଲେ ବିପୁଳ ବିସ୍ଫୋରକ।
ଯାଜପୁରରେ ଝାଡ଼ାବାନ୍ତି ମାଡ଼ିବା ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ରଜ ପର୍ବରେ ସାମୂହିକ ସମାବେଶରେ ଭୋଜିଭାତ ମନା। ସେପଟେ 700 ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହେଲେଣି ଅନେକ। ଭୟ ନକରି ହସ୍ପିଟାଲ ଆସିବାକୁ ପରାମର୍ଶ।
ଅହମ୍ମଦାବାଦ ପ୍ଲେନ୍ ଟ୍ରାଜେଡି, ମୃତ୍ୟୁ ସଂଖ୍ୟା 274କୁ ବୃଦ୍ଧି। ଅଘଟଣର କାରଣ ଖୋଜୁଛି ଏନ୍ଆଇଏ ସମେତ 7 ଏଜେନ୍ସି। ସାମ୍ନାକୁ ଆସିଲା ଏଟିସି ସହ ପାଇଲଟଙ୍କ ଶେଷ କଥାବାର୍ତ୍ତା।
ଉଗ୍ର ହେଉଛି ମଧ୍ୟପ୍ରାଚ୍ୟ ଉତ୍ତେଜନା ଓ ଇସ୍ରାଏଲ ଆକ୍ରମଣର କଡ଼ା ଜବାବ ଦେଉଛି ଇରାନ। ନାଗରିକଙ୍କୁ ସତର୍କ କଲା ଇସ୍ରାଏଲ। ବମ୍ ସେଟଲରରେ ଲୋକଙ୍କୁ ରହିବାକୁ ପରାମର୍ଶ। ସେପଟେ ନେତାନ୍ୟାହୁଙ୍କ ସୁରକ୍ଷା ବଢ଼ିଲା।
ପ୍ରକାଶ ପାଇଲା ନିଟ୍ ୟୁଜି 2025 ରେଜଲ୍ଟ। ସର୍ବଭାରତୀୟ ସ୍ତରରେ ମହେଶ କୁମାର, ସ୍ନେହାଶିଷ ଦାସ ଓଡ଼ିଶା ଟପର। neet.nta.nic.inରେ ରେଜଲ୍ଟ ଉପଲବ୍ଧ।
ପହିଲି ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ପିଠା ମିଠାରେ ମହକୁଛି ପରିବେଶ। ଖିଲି ପାନ ଖାଇ ଦୋଳି ଖେଳରେ ମସଗୁଲ ଝିଅ ବୋହୂ।